ମହାଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କବିସୂର୍ଯ୍ୟନଗର ସହର। ପ୍ରତିବର୍ଷ ଭଳି ଚଳିତ ମାର୍ଗଶିର ମାସରେ ସାହି ସାହିରେ ମହା ଆଡମ୍ବର ସହ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। କବିସୂର୍ଯ୍ୟନଗର ଏନ୍ଏସି ଅଞ୍ଚଳରେ ଆଇବି ଛକ, ଭେଙ୍କଟେଶ୍ୱର ସାହି, ରାଧାକୃଷ୍ଣ ସାହି, ଖରୁଡ଼ା ସାହି, ରଘୁନାଥ ବଜାର ଭଳି ବିଭିନ୍ନ ସାହିରେ ମହାଲକ୍ଷ୍ମୀଙ୍କ ପୂଜା ଅବସରରେ ଆଲୋକମାଳାରେ ସୁସଜ୍ଜିତ ହୋଇପଡ଼ିଥିବା ବେଳେ ମହିଳାଙ୍କ ଦ୍ୱାରା ଆକର୍ଷଣୀୟ ଝୋଟି ଆତ୍ମବିଭୋର କରିପାରିଛି। ଆଜି ସନ୍ଧ୍ୟାରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ସାହି ସାହିରେ ଅନୁଷ୍ଠିତ ପୂଜାରେ ଯୋଗ ଦେଇଥିବା ବେଳେ ମହିଳାଙ୍କ ସହ ମିଶି ଝୋଟି ପକାଇ ଖୁସି ମନାଇଥିଲେ। ବିଧାୟକଙ୍କ ସହ ଏନ୍ଏସି ଅଧ୍ୟକ୍ଷା, କାଉନସିଲର, ନଗର ବିଜେଡି ସଭାପତିଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଯୁବଗୋଷ୍ଠୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।